ମ୍ୟାରିନେଟ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଦେଖନ୍ତୁ, ମଟନ୍ ପିସ୍ ପୁରା ସିଝିଛି ଭଲସେ। ଟେଷ୍ଟ କରିବା।
ବିରିୟାନୀ ଲେଗ୍ ପିସ୍ଟା ଭିଡ଼ା ହେବ ଆଉ ଡିପ୍ କରିବା ଚଟଣିରେ।
ତା ସହିତ ବୁଡ଼େଇକି ଯେତେବେଳେ ପାଟିକି ନବା। Hello guys, welcome back to our channel. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ସମ୍ରାଟରେ, ଯେଉଁଟାକି ଖୋର୍ଦ୍ଧା କଲେକ୍ଟର ଅଫିସରୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଏହାର ପ୍ରପର ଲୋକେସନଟା ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ। ଆକ୍ଚୁଆଲି ଏଇ ରୋଡ଼ଟା ଆମେ ଯେଉଁ ଅଛୁ ତା ଫ୍ରଣ୍ଟରେ, ଏଇ ରୋଡ଼ଟା ଯାଇଛି ଭୁବନେଶ୍ୱରରୁ ବ୍ରହ୍ମପୁରକୁ, ତା ଫ୍ରଣ୍ଟରେ ହିଁ ସମ୍ରାଟ ହୋଟେଲ।
ସମ୍ରାଟ ହୋଟେଲ ବିଷୟରେ ବହୁତ ସାରା ଜିନିଷ ଶୁଣିଥିଲୁ କି ସେ ବାମ୍ବୁ ମଟନଟା ପୁରା ବାଗେଇକି ବନାନ୍ତି ଆଉ ତାଙ୍କର ଅଥେଣ୍ଟିକ୍ ୱେରେ ବନାନ୍ତି। ମାନେ ସେ ସ୍ପେଶାଲି ଗୋଟେ ଚୁଲି ବନାଇଛନ୍ତି, କାଠ ଚୁଲି, ଯେଉଁଥିରେ ସେମାନେ ବାମ୍ବୁ ମଟନ ସ୍ପେଶାଲି ବନାନ୍ତି। ଆଉ ସେ ପାଖାପାଖି ଦିନକୁ 100 କେଜି, ମାନେ ଗୋଟେ କ୍ୱିଣ୍ଟାଲ ପାଖାପାଖି ବାମ୍ବୁ ମଟନ ସେଲ୍ ହୁଏ। ଆଉ ତାଙ୍କର ପତ୍ରପୋଡ଼ା ଆଇଟମ୍ ବି ଭଲ ହୁଏ। ପତ୍ରପୋଡ଼ା ପ୍ରନ୍ ଗୋଟେ ଅଛି ତାଙ୍କର, ସେଇଟା ବି ବହୁତ ଭଲ ହୁଏ।
ତ ଚାଲନ୍ତୁ ଯିବା, ଦେଖିବା ଆମ ଏକ୍ସପେକ୍ଟେସନ ଲେବୁଲ ଏଠି ଖାଇବା ମିଳୁଛି କି ନାହିଁ।
ବାଉଁଶ ପୋଡ଼ା ମଟନ୍ ପାଇଁ ସବୁ ମସଲା ମସଲି ପୁରା ରେଡ଼ି ହେଇକି ରଖା ହେଇଛି। ଏଇଠି ପୁରା ମଟନଟା ରହିଲା, ଏଇଠି ମସଲା ମସଲି ସବୁ ରହିଲା। ଏବେ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରାହେବ। ଆଉ ମ୍ୟାରିନେସନ୍ ହେଇସାରିଲା ପରେ ଏଇଠି ରହିଲା ଆମ କାଠ ଚୁଲିଟା, ମାନେ ସ୍ପେଶିଆଲି ତିଆରି କରାହେଇଛି ଏଇଟା ବାମ୍ବୁ ମଟନ୍ ପୋଡ଼ିବା ପାଇଁ। ଯେମିତି ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଭାଟିଟା, ଯେଉଁଥିରେ ବାଉଁଶ ପୋଡ଼ା ମଟନଟା ମାନେ ପୋଡ଼ା ହେବ ଏଇଠି। ତ ସ୍ପେଶିଆଲି ଏଇଟା ଖାଲି ବାଉଁଶ ପୋଡ଼ାକୁ ପୋଡ଼ିବା ପାଇଁ ଏଇ ଜିନିଷଟା ତିଆରି କରାହେଇଛି ଏଇଠି। ମାନେ ଆପଣ ପ୍ରାୟ ଜାଗାରେ ଦେଖିଥିବେ ଭାଟିରେ ପୋଡ଼ା ହୁଏ, ଜଣେ ଜଣେ ଓଭନରେ ବି ପୋଡ଼ି ଦିଅନ୍ତି, ଆଉ ଜଣେ ଜଣେ ଗ୍ୟାସରେ ଫ୍ରାଏ କରିକି ବି ପୋଡ଼ି ଦିଅନ୍ତି।
ଗ୍ୟାସରେ କିନ୍ତୁ ହବନି। ଏଇଠି ଦେଖନ୍ତୁ, ପଛପଟେ ଦେଖନ୍ତୁ କେତେ କାଠ ବି ଥୁଆ ହେଇଛି।
ଏଇଠି ତ ନୁହଁ, obviously। କାଠ ଫାଟ ଥୁଆ ହେଇଛି ଏଇଠି, ବାଉଁଶ ପୁରା ରେଡି ହେଇକି ଥୁଆ ହେଇଛି, ତାକୁ ଧୁଆ
ବାଉଁଶ ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁବି, ଏଇଠି ବାଉଁଶ ବି ପୁରା ରେଡି ହେଇକି ଥୁଆ ହେଇଛି। ଓହୋ, କେତେ ଜୋରେ ହିଟ୍ ଆସୁଛି ଏଠି!
ଆରେ ମଣିଷ ଭଳିଆ ଆଉ ଯିବ ଏଇଠୁ କେତେବେଳେ।
ମାନେ ହିଟ୍ ବି ବହୁତ ଜୋର ଆସୁଛି।
ଏଠି ଠିଆ ହେଇ ହଉନି, ମାନେ ଏତେ ଧୂଆଁ ଆସୁଛି ଆଉ ଏତେ ଗରମ ଇଏଟା ଆସୁଛି, ଏଠି ଠିଆ ହେଇ ହଉନି ଆକ୍ଚୁଆଲି।
ଆଖି ଭିତରେ ଧୂଆଁ ପଶିଗଲା। ଏଠି ପାଣି ଥୁଆ ହେଇଛି, ପାଣିରେ ବି ବାଉଁଶଟାକୁ ଭଲସେ ସଫା କରାହବ କାରଣ
ହେଇସାରିଲା ପରେ ତାକୁ ଭର୍ତ୍ତି କରାହେଇକି ଏଠି ପୋଡ଼ା ହବ ଆଉ।
ତ ଏଥିରେ ଦେଖିପାରୁଥିବେ, କାଠଟାକୁ ଜଲ୍ଦି ଜଳିବାକୁ ଟିକେ ତେଲ ବି ପକା ହଉଛି। କୋଉ ରେଟ୍ରେ ନିଆଁ ବାହାରୁଛି ଦେଖନ୍ତୁ।
ନମସ୍କାର, ମୁଁ ଶେଖର, ସମ୍ରାଟ ହୋଟେଲର ସେଫ୍। ମୁଁ ବର୍ତ୍ତମାନ ସମ୍ରାଟ ହୋଟେଲର ସ୍ପେଶାଲ ବମ୍ବୁ ମଟନର ରେସିପି କରିବି। ଆଉ ଆମର ଏଠି ଏ ସମ୍ରାଟ ହୋଟେଲର ଯେଉଁ ବାମ୍ବୁ ମଟନ ଆଉ ମଟନ କରି ସବୁ ଚାଲିଛି, ଏହାକୁ ଆମେ ଜଙ୍ଗଲୀ ଇଲାକାରୁ କିଣିକି ଆଣୁଛୁ, କାରଣ ଜଙ୍ଗଲୀ ଇଲାକାର ଛେଳି, ଖାସି ଏମାନେ ସମସ୍ତେ ଜଙ୍ଗଲୀ ଗଛପତ୍ର, ଡାଳପତ୍ର ଖାଆନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଭଲ ଥାଏ। ତେଣୁ ଆମର ଅନର ଯିଏ, ସିଏ ଚାହାନ୍ତି କି ଲୋକମାନେ ଭଲ ମଟନ ଟିକେ ପାଆନ୍ତୁ। ସେହି ହିସାବରେ ଆମ ଅନର ଏଠିକାର ଲୋକାଲ ଖାସି କିଛି କିଣନ୍ତି ନାହିଁ, ସେ ଜଙ୍ଗଲୀ ଇଲାକାରୁ ଖାସି କିଣିକି ନେଇ ଆସନ୍ତି। ତେଣୁ ସେଇ ଖାସି ମାଂସରେ ଆମେ ସ୍ପେଶାଲ ବାମ୍ବୁ ମଟନ ତିଆରି କରୁଛୁ। ଏଇଟା ହେଲା ଆଜ୍ଞା ଆମର ଜଙ୍ଗଲୀ ଖାସି ମାଂସ, ଆଉ ଇଏ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। ଇଏ ତିଆରି ହେଲା ପରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଜ୍ଞା। ଇଏ ଅଛି 2 କିଲୋ ମଟନ। 2 କିଲୋ ମଟନରେ ସୋରିଷ ତେଲ, ଘଣା ପକା ତେଲ ଆମର। ଇଏ ଆଜ୍ଞା ଦେଖନ୍ତୁ, ଇଏ ଅଦା ରସୁଣ ଦରଖଣ୍ଡିଆ ପେଷ୍ଟ ହୋଇଛି। ମୁଁ ଏଥିରେ ଫାଷ୍ଟ ପକେଇଲି 1 ଚାମଚ ଅଦା ରସୁଣ ପେଷ୍ଟ। ଆଉ ଇଏ ହେଲା ଆଜ୍ଞା ବମ୍ବୁ ମଟନର ମେନ୍ ସ୍ପେଶିଆଲ ମସଲା ହେଉଛି ଇଏ। ଏ ମସଲା ପଡ଼ିବା ମାତ୍ରେ ବମ୍ବୁ ମଟନ ପୁରା ଚମକିବ।
ମାନେ ସିକ୍ରେଟ ମସଲା ଟାଇପ୍ର।
ସିକ୍ରେଟ ମସଲା ଆଜ୍ଞା। ଏଥିରେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଲବଙ୍ଗ, ଇଲାଇଚି ଆଦି। ମୁଁ ଏବେ ବର୍ତ୍ତମାନ ଏଥିରୁ 1 ଚାମଚ ନେଲି। ଦହି ମୁଁ 2 ଚାମଚ ନେଲି। ମୁଁ ଏଥିରେ ନେଲି ଟିକେ କଞ୍ଚା ଲଙ୍କା ଆଉ ଟମାଟୋ ଚପ୍। ଇଏ ହେଲା ଓନିଅନ୍ ଚପ୍। ଇଏ ହେଲା ଆମର ଦେଶୀ ଧନିଆ ପତ୍ର, ଯାହାର କି ସ୍ୱାଦ ବହୁତ ବଢ଼ିଆ ଥାଏ, ୟାର ଖୁସବୁ ଭାରି ବଢ଼ିଆ। ଆଉ ଏଥିରେ ମୁଁ ନେଲି ପୁଦିନା ପତ୍ର। ପୁଦିନା ପତ୍ର ପ୍ରାୟ ଜାଗାରେ ୟୁଜ୍ କରନ୍ତିନି, କିନ୍ତୁ ଆମ ଅନର ଚାହାନ୍ତି ପୁଦିନା ପତ୍ର ବ୍ୟବହାର କଲେ ଏଇଟା ପେଟ ପାଇଁ ବହୁତ ଭଲ, ତେଣୁ ଏଇଟା ଆମର ୟୁଜ୍ ହୁଏ ଆଉ ସବୁ ସମୟରେ ମିଳେନି। ଏଥିରେ ଅଛି ଆଜ୍ଞା ଗରମ ମସଲା, ଯେଉଁଟାକି ଗୋଟା ଗରମ ମସଲାର ପାଉଡ଼ର, ଡାଲଚିନି ପାଉଡ଼ର, ଯେଉଁଟାକି ଆମର ଛେଚା ହେଇକି ପ୍ରସ୍ତୁତ କରାଯାଉଛି।
ନିଜେ ତିଆରି?
ନିଜେ ତିଆରି କରୁଛୁ ଆମେ, ହାତ ତିଆରି ଆଜ୍ଞା। ଆଉ ଏଥିରେ ଅଛି ଆଜ୍ଞା ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ମେଥି, କସ୍ତୁରୀ ମେଥି। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 2 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଲୁଣ ଆଜ୍ଞା ସ୍ୱାଦ ଅନୁଯାୟୀ।
ଇଏ ରହୁଛି ଆମର ତ ରହିଲା ଜଙ୍ଗଲୀ ମାଂସଟା। ଆମ ବାମ୍ବୋ ଭିତରେ ହେଲେ କେତେ ଗ୍ରାମ ରହେ? ୟା ଭିତରେ ପଶିଯାଏ ବାମ୍ବୋ ଭିତରେ?
ଆଜ୍ଞା, ବାମ୍ବୁ ସାଇଜ୍ ନେଇକି।
ସାଇଜ୍ ନେଇକି।
ହଁ, ଗୋଟେ ବମ୍ବୁରେ 1 କେଜି ବି ଆସିପାରେ, 1.5 କେଜି ବି ଆସିପାରେ, 2 କେଜି ବି ଆସିପାରେ, ବମ୍ବୁର ସାଇଜ୍ ନେଇକି ଆଜ୍ଞା। ଆଜ୍ଞା, ଏହାର ବାଉଁଶଟା ଠିକ୍ ହେଇଥିବା ଦରକାର। ଯଦି ବାଉଁଶ ଫଟା ଥିବ, ତାହେଲେ ୟାର ଅଏଲ୍ ସବୁ ବାହାରିଯିବ, ତାପରେ ଆଉ ତାର ଟେଷ୍ଟ କିଛି ରହିବନି। ଟିକେ ଧ୍ୟାନ ଦେବେ ବାଉଁଶ ଉପରେ। ସାର୍, ଏଇ ଯେଉଁ ଖାସି ଆସିଛି ଆମର ଜଙ୍ଗଲୀ ଖାସି। ଜଙ୍ଗଲୀ ଖାସି ମାନେ ହେଉଛି ଜଙ୍ଗଲରୁ ଧରା ହେଇକି ନୁହଁ, ଫୁଲବାଣୀ, କନ୍ଧମାଳ ଏରିଆ, ବାରିପଦା, ସେ ଏରିଆରୁ ବି ଆମର ଖାସି ଆସୁଛି। କେନ୍ଦୁଝର କାଞ୍ଜିପାଣି ଘାଟି ଆପଣ ମାନେ ଜାଣିଥିବେ କି ନାହିଁ ମୁଁ ତ କହିପାରିବିନି। ବାରବାଙ୍କ କୁହାଯାଏ କେନ୍ଦୁଝର ପହଞ୍ଚିବା ପୂର୍ବରୁ, ସେ ଏରିଆରୁ ଆମେ କଲେକ୍ଟ କରୁ। ଏଥିପାଇଁ ଆମେ ୟାର ନାଁ ଦେଇଛୁ ଜଙ୍ଗଲୀ ଖାସି ମଟନ ଝୋଳ, ଜଙ୍ଗଲୀ ଖାସି ବାମ୍ବୁ ମଟନ। ଆଜ୍ଞା ଦେଖନ୍ତୁ, ଜଙ୍ଗଲୀ ଖାସି ମଟନ ମ୍ୟାରିନେଟ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏ ମଟନ ଖାଇବା ପାଇଁ ଏ ଏରିଆର ଲୋକ ପୁରା ଦୌଡ଼ିକି ଆସୁଛନ୍ତି। ଇଏ ହେଲା ଆଜ୍ଞା କଣ୍ଟାଳ ଚିଲିକା ଚିଙ୍ଗୁଡ଼ି। ଆମେ ଏଥିରେ ପ୍ରସ୍ତୁତ କରୁ ଚିଙ୍ଗୁଡ଼ି ପତ୍ରପୋଡ଼ା। ଆଉ ଏ ଚିଲିକାରୁ କଣ୍ଟାଳ ଚିଙ୍ଗୁଡ଼ି ଆମେ କାହିଁକି ମଗାଉ? ଏ ଚିଙ୍ଗୁଡ଼ିରେ ଟେଷ୍ଟ ଥାଏ, ଖାଇବା ପାଇଁ ଭାରି ସ୍ୱାଦ ଲାଗେ। ତେଣୁ ଆମେ ଡେଲି ବସ୍ରେ ଆମେ ମଗାଉଛୁ।
ଚିଲିକାରୁ?
ଚିଲିକାରୁ ଆଜ୍ଞା।
ଚିଲିକା ତ ଏଇଠୁ
ଚିଲିକା ଆମର ପାଖ ହେଇଯାଉଛି, ଏଠୁ 50-55 କିଲୋମିଟର ହେଉଛି। ତେଣୁ ଆମେ ଆମର ସୁବିଧାରେ ବସ୍ରେ ପଳେଇ ଆସୁଛି। ଡେଲି ଡେଲି ସକାଳେ ଆମେ ଏଠୁ ରିସିଭ୍ କରିନେଉଛୁ। ତେଣୁ ଆମେ ଏଇ ଚିଙ୍ଗୁଡ଼ି ହିଁ ସବୁବେଳେ ଚିଙ୍ଗୁଡ଼ି ପତ୍ରପୋଡ଼ାରେ ହିଁ ଦେଉଛୁ।
ମାନେ ଏଇ ଚିଙ୍ଗୁଡ଼ିଟା କେବଳ ପତ୍ର ପୋଡ଼ା ପାଇଁ ହିଁ ୟୁଜ୍ ହୁଏ?
ୟୁଜ୍ ହୁଏ, କ'ଣ ଏଥିରେ ଭଲ ଟେଷ୍ଟ ଥାଏ। ଆମେ ବର୍ତ୍ତମାନ ପତ୍ରପୋଡ଼ାର ରେସିପି କରିବା। ବମ୍ବୁ ମଟନ୍ ଆଉ ୟା ଭିତରେ ବହୁତ କିଛି ଫରକ ରହୁଛି।
ଏଇସବୁ ମସଲାକୁ ନେଇକି ମିଶିକି ଗୋଟେ ପେଷ୍ଟ କରାହବ ତାହେଲେ।
ଆଜ୍ଞା, ଯାହା ବମ୍ବୁ ମଟନରେ ପଡ଼ୁଛି ସେ ମସଲା ଏଥିରେ ପଡ଼ିବନି। ଚିଙ୍ଗୁଡ଼ିରେ ଗୋଟେ ସ୍ପୁନ୍ ରହିବ ସୋରିଷ ତେଲ। ଏଥିରେ ଆଉ ଟିକେ ମିଶାଇବା ଆମେ ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା ନେବା। ଏ ଆଜ୍ଞା ରେଡ଼ି ହେଇଗଲା। ଏଥିରେ ୟାକୁ ବର୍ତ୍ତମାନ ଆମେ ଶାଳ ପତ୍ରରେ ବାନ୍ଧିକି ତାପରେ ଆମେ ଡାଇରେକ୍ଟ ଚୁଲିରେ ପକାଇବା।
କେମିତି ବନ୍ଧା ହବ ଟିକେ ଦେଖେଇଦେ। ତାର ଦେ, ତାର ଦେ।
ଏଇ ପ୍ରୋସେସରେ ବାନ୍ଧିଲେ କ'ଣ ହେବ କି ସେ ଜଲ୍ଦି ଭିତରକୁ ନିଆଁ ପଶିବନି, ସେ ଭଲ ଭାବେ ସିଝିବ। ଆଜ୍ଞା, ହଁ, ଯେହେତୁ ପତଳା ରହୁଛି ପତ୍ର ଆଉ ଇଏ ଶୁଖିଲା ପତ୍ର, ଏଠି ତ ସବୁବେଳେ କଞ୍ଚା ପତ୍ର ଆମକୁ ମିଳୁନି, ତେଣୁ ଆମେ ଶୁଖିଲା ପତ୍ର ଆଣୁଛୁ।
ଯେହେତୁ ପତଳା ରହିଲା ପତ୍ରଟା। ଆଚ୍ଛା, ଯଦି ଜଣେ ଏଇଟାକୁ ଗ୍ୟାସରେ ପୋଡ଼ିଲା ଆଉ କୋଇଲାରେ ପୋଡ଼ିଲା?
ଯଦି ଜଣେ ଗ୍ୟାସରେ ପୋଡ଼ିବ ଆଉ ତାର ଫ୍ଲେଭର ଆଜ୍ଞା ଆସିବନି। କାଠ ଚୁହ୍ଲାରେ ପୋଡ଼ିଲେ ୟାର ମେନ୍ ଫ୍ଲେଭରଟା ଆସିବ। ସେଇଗୁଡ଼ାକ ଥାଉ ଥାଉ। ଇଏ ବର୍ତ୍ତମାନ ବମ୍ବୋ ମଟନ୍ ସିଲ୍ ହେଇଗଲା। ତାପରେ ଏବେ ଆମେ ୟାକୁ ନିଆଁ ଭାଟିରେ ପକେଇବା। ଏହାର ପକେଇବାର ପ୍ରୋସେସ୍ ଆଜ୍ଞା ଦେଖନ୍ତୁ।
ଗୋଟେ ଥରକରେ ଆପଣ କେତେ ମ୍ୟାକ୍ସିମମ୍ ଏଥିରେ ପୋଡ଼ି ହେଇପାରିବ?
25ଟା 30ଟା ବାମ୍ବୁ ହେଇପାରିବ।
କେତେ ମ୍ୟାକ୍ସିମମ୍?
ଆମ ଚୁହ୍ଲା ସାଇଜ୍ ନେଇକି। ଆଉ ଡେଲି ଆମର ମିନିମମ୍ଟା ଆଜ୍ଞା 100, 110, 120, 115 ଏମିତି ବାମ୍ବୁ ଯାଉଛି। କେବେ ଅଧିକ, ତାଠୁ ଅଧିକ ବି ହେଇଯାଏ। ବୁଧବାର, ରବିବାର, ଶୁକ୍ରବାର ଆମର ବାରି ଅଛି, ନନଭେଜ ବାରି ସେଟା, ସେଇ ବାରରେ ଟିକେ ଅଧିକ ବି ହେଇଯାଏ। ଆଉ ଖାସ କରିକି ବ୍ରହ୍ମପୁର ସାଇଡ଼ର ଲୋକ ବି ଆମର ଆସୁଛନ୍ତି ବମ୍ବୁ ମଟନ୍ ଟେଷ୍ଟ କରିବା ପାଇଁ, ଏଠି ଖାଇବା ପାଇଁ। ଲୁଙ୍ଗା, ଚିଲିକା ସେପଟ ସାଇଡ଼ ଲୋକ ଆସୁଛନ୍ତି। ଆମର ଏଠୁ ଡାଇରେକ୍ଟ ବାଲେଶ୍ୱର ଲୋକ ବି ଆସୁଛନ୍ତି ଆଜ୍ଞା। ଡାଇରେକ୍ଟ ସେଠୁ କହିକି ଆସୁଛନ୍ତି କି ଆମେ ଯାଉଛୁ ସମ୍ରାଟ ହୋଟେଲ ବାମ୍ବୁ ମଟନ୍ ଟେଷ୍ଟ କରୁ।
ଶୁଖିଲା ଅଙ୍ଗାର, ଆଉ ଶୁଖିଲା ଅଙ୍ଗାରଟା ତା ଉପରେ ପଡୁଛି ଏବଂ କୋଇଲା ଜଳୁଛି। କାରଣ ଡାଇରେକ୍ଟ ପକେଇଲେ ପୁରା ଡାଇରେକ୍ଟ ପୋଡ଼ି ହେଇଯିବ, ତ ଟିକେ ଇନଡାଇରେକ୍ଟଲି ପୋଡ଼ା ହବ। ଆଉ ଏଥିରେ ପତ୍ର ପୋଡ଼ା ବି ସାଇଡରେ ରହିବ।
ଆଜ୍ଞା, ସାଇଡ଼ରେ ରହିବ, କାରଣ ଇଏ ଶୁଖିଲା ପତ୍ର ଅଛି। ଯଦି ଶୁଖିଲା ପତ୍ର ଉପରେ ଡାଇରେକ୍ଟ ଆମେ ବଡ଼ ବଡ଼ ନିଆଁ ପକେଇଦେବା, ତାହେଲେ ସେ ଶୀଘ୍ର ପୋଡ଼ିଯିବ, କିନ୍ତୁ ଚିଙ୍ଗୁଡ଼ି ପୋଡ଼ି ନଥିବ, ପତ୍ର ପୋଡ଼ିଯିବ, ତେଣୁ ଅସୁବିଧା ହେବ। ସେଇଥିପାଇଁ ୟାକୁ ଆମେ ବମ୍ବୋ ଉପରେ ନିଆଁ ଢାଳିଲା ପରେ ୟାକୁ ଆମେ ସାଇଡ଼ରେ ୟାକୁ ପୁଣି କମ୍ ନିଆଁ ଦେଇକି ୟାକୁ ରଖିବା।
କମ୍ ଆଞ୍ଚରେ ହବ ଏଇଟା।
କମ୍ ଆଞ୍ଚରେ ହେବ।
ପୁରା ତୋ।
Really good. Food is very, very good. Bamboo biryani and mutton is super good. Too much good. We love it.
Yeah, food is super good.
Bamboo.
Bamboo biryani is excellent. Bamboo mutton. Bamboo mutton biryani.
Bamboo mutton, ଦମ ବିରିୟାନୀ ଯାହା ବି ଆମେ ଖାଉଛୁ ସବୁ ପୁରା ମସ୍ତ ଅଛି। ଆମେ ଯାହା ବି ଖାଇଲୁ, ଏତେ ଏତେ ଦିନ ହେଲାଣି ସମ୍ପର୍କ ଅଛି, କିନ୍ତୁ ସବୁଠୁ ଭଲ ଲାଗୁଛି ଏଇ ହୋଟେଲରେ। ଆମେ ସେଥିପାଇଁ ସବୁବେଳେ ଏଇଠି ବାନ୍ଧି ହେଇକି ଅଛୁ, ଆମେ କୁଆଡ଼େ ବି ଯାଉନୁ। ମିନିମମ୍ ଯେଉଁ ଦିନଠୁ ହୋଟେଲ ଷ୍ଟାର୍ଟ ହେଲା, ସେଇ ଦିନଠୁ ହିଁ ଆମେ ଏଇଠି ଅଛୁ। ସବୁବେଳେ ବେଷ୍ଟ ଜିନିଷ ହିଁ ପାଇଛୁ। କେତେବେଳେ ଆଉ ସମ୍ପର୍କଟା ହେଉଛି ବଡ଼ କଥା, ତାଙ୍କ କଥାବାର୍ତ୍ତା ସମ୍ପର୍କ ଆମକୁ ସେତିକି ଭଲ ଲାଗିଲା, ଆମେ ଯେଉଁଠି ବାନ୍ଧି ହେଇକି ଆଜି ପର୍ଯ୍ୟନ୍ତ ମିଶିକି ଅଛୁ। ବହୁତ ବଢ଼ିଆ, ସବୁ ଜିନିଷ ଏଠି ଭଲ ରହୁଛି, ସବୁ ଜିନିଷ।
ଭଲ ଲାଗେ ସବୁ ପ୍ରିପାରେସନ୍ ସବୁବେଳେ। ଆମେ ପ୍ରାୟ ସମୟ ବି ଆସୁ ଏଠିକି ଆଉ ଖାଇବା ଏଠାର ବହୁତ ଭଲ। ଏଠି ତ ମଟନ୍ ବିରିୟାନୀ ଭଲ ଲାଗେ, ତା ସହିତ ମଟନ୍ ନାନ୍ ବି ବହୁତ ଭଲ ଲାଗେ। ନାଇଁ, ଦେଖ, ପ୍ରାଇସ୍ କି ଦେଖିଲା ବେଳକୁ କମ୍ ପ୍ରାଇସ୍ରେ ଫ୍ୟାମିଲି ନେଇକି ଆସିକି ଏଠି ଖାଇପାରିବେ। ଆମେ ବି ସାଙ୍ଗସାଥି ବହୁତ ଆସୁଛୁ, କମ୍ ପ୍ରାଇସ୍ରେ ଭଲ ଖାଦ୍ୟ।
ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ସମ୍ରାଟ ହୋଟେଲରେ ସବୁ ଖାଇବା ଜିନିଷ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ତ ଆମ ପାଖରେ ଅଛି ବର୍ତ୍ତମାନ ବିରିୟାନୀ, ଦମ ବିରିୟାନୀ। ଏଇଠି ରହିଲା ଆମର ବାଉଁଶ ପୋଡ଼ା ମଟନ, କଂସାରେ ଅଛି ଆମର ମଟନ ଖାସି ମାଂସ ଝୋଳ, ସରି ଜଙ୍ଗଲି ଖାସି ମାଂସ ଝୋଳ।
ଯୋଉଟାକି ଜଙ୍ଗଲି ଖାସି ମାଂସ ଝୋଳ, ମାନେ ସହିତ ପୁରା ହୋମ୍ ଷ୍ଟାଇଲରେ ଯେମିତି ଆଳୁ ଖଣ୍ଡେ ରହିବା କଥା ସେମିତି ଆଳୁ ଖଣ୍ଡେ ଅଛି, ଯାହାର ପ୍ରାଇସ୍ ରହୁଛି 180। 180 ଦେଖିଲେ ମାନେ କ୍ୱାଣ୍ଟିଟି ତ ଆମକୁ ଠିକ୍ ଠାକ୍ ହିଁ ଲାଗୁଛି, କାରଣ ବଡ଼ କଂସାଟା ଅଛି ଆଉ ତା ସହିତ କଲର ଯେମିତି ଅଛି ତା ଉପରେ ମାନେ ଚର୍ବିର ଗୋଟେ ଲେୟାର
ଅଛି ଆମ ପାଖରେ ପତ୍ରପୋଡ଼ା ଚିଙ୍ଗୁଡ଼ି, ଯୋଉଟାକି ସ୍ପେଶାଲ ଚିଲିକାରୁ ହିଁ ମଗା ହେଉଛି। ଏଇ ଚିଙ୍ଗୁଡ଼ିରେ ହିଁ ସ୍ପେଶାଲ ପତ୍ରପୋଡ଼ା ହୁଏ, ମାନେ ନହେଲେ ଆଉ କୋଉ ଚିଙ୍ଗୁଡ଼ିରେ ଟେଷ୍ଟ ଆସିବନି, ଯେମିତି ଆମ ସେଫ୍ କହିଲେ ଆପଣ ଶୁଣିଥିବେ।
ଆସିବନି।
ମୁଁ ଆଉ ୱେଟ୍ କରିପାରୁନି, ଆରମ୍ଭ କରିବା ଖାଇବାଟା।
ଆରମ୍ଭ କରିବା। କଂସା ପାତ୍ରରେ ଖାସି ମାଂସ ଝୋଳ ସର୍ଭ ହେଇଛି। ଯେହେତୁ ଏଇଟା ଜଙ୍ଗଲି ଖାସିଟା, ଟିକେ ଚର୍ବି ଅଂଶ ଟିକେ ଅଧିକ ଅଛି। ତା ସହିତ ବିରିୟାନୀ ସର୍ଭ ହେଇଯାଇଛି, ଯାହା ସହିତ ଗୋଟେ ଗ୍ରେଭି ରହିଲା, ରାଇତା ରହିଲା, ଆଉ ଦେଖନ୍ତୁ ଏଇଟା ରହିଲା ପତ୍ର ପୋଡ଼ା ଚିଙ୍ଗୁଡ଼ି। ଆଉ ମ୍ୟାରିନେସନ୍ ତ ବହୁତ ଭଲ ଭାବରେ ସେ କରିଛନ୍ତି।
ବର୍ତ୍ତମାନ ବାଉଁଶ ପୋଡ଼ା ମଟନ ଏଇଠି ଅଛି ଆମର। ଆପଣ ଯେମିତି ଦେଖିଥିବେ, ପୁରା ଅଥେଣ୍ଟିକ୍ ୱେରେ ତାକୁ ପୋଡ଼ା ହେଇଛି, ପୁରା ଭଲସେ ପୋଡ଼ି ହେଇଛି ଆଉ ଭଲସେ ସଫ୍ଟ ବି ଅଛି ମାଂସ। ମାନେ ମୁଁ ଧରିଲା ମାନେ ଦେଖି ଏଠି ଛିଣ୍ଡି ଯାଉଛି ମାଂସ, ଦେଖୁଛୁ ତ। ଆଉ ଏଇଠି ରହିଲା ତାଙ୍କର ସ୍ପେଶାଲ ଚଟନି, ଗୋଟେ ସିକ୍ରେଟ ଚଟନି ବି କହିଲେ ଚଳିବ। ତ ଫାର୍ଷ୍ଟ ବାମ୍ବୁ ମଟନଟା ନବା। ଓହ, ମସ୍ତ ଦେଖାଯାଉଛି ରନ୍ଧୀର। ଆଉ ଡିପ୍ କରିବା ଚଟନିରେ। ଚଟନିଟା ବୋବାଲ ହେଇଯିବ, ପଖାଳ ସହିତ ଠିକ୍ ପୁରା।
ଟିକେ ଭଲସେ ପୋଡ଼ି ହେଇକି ପୁରା ବ୍ଲାକ୍ ବ୍ଲାକ୍ କଲର୍ ହେଇଯାଇଛି। ଏଇ ଯୋଉ ଚଟଣିଟା ରହିଲା, ତା ସହିତ ବୁଡ଼େଇକି ଯେତେବେଳେ ପାଟିକି ନବା,
ଏଇଟା ମେନ୍ ଜିନିଷଟା
ମାଂସ କ୍ୱାଲିଟି ଅଛି,
ଦେଖିପାରୁଥିବେ।
ମିଟ୍ର କ୍ୱାଲିଟି ଭଲ ଅଛି,
ମସ୍ତ ଜିନିଷଟା ପାଇଲି। ମେନଲି ମାଂସ କ୍ୱାଲିଟି ଅଛି ବୋଲି ଟେଷ୍ଟଟା ଏତେ ବଢ଼ିଆ ଲାଗୁଛି। ଯଦି କ୍ୱାଲିଟି ମାଂସ ନଥାନ୍ତା, ବିଲକୁଲ ବି ଟେଷ୍ଟ ଆସିନଥାନ୍ତା। ଆଉ ସେକେଣ୍ଡ କଥା ରହିଲା, ଯେହେତୁ ପିସ୍ ଗୁଡ଼ା ବଡ଼ ବଡ଼ ଅଛି ତ ଖାଇଲା ଭଳିଆ ଲାଗୁଛି।
ଖାଇଲା ଭଳିଆ ଲାଗୁଛି।
ଯେହେତୁ ଯଦି ଛୋଟ ଛୋଟ ଥାନ୍ତା ତାହେଲେ ଏତେ ଟେଷ୍ଟ ଆସିନଥାନ୍ତା।
ଏମିତି ଗୋଟେ ଚଟଣି ଖାଇଥିଲେ ସୁଜଲରେ, ତାର ଲେମନ ଫ୍ଲେଭର ଆସୁଥିଲା ନାଇଁ କି?
ସୁଜଳ ଢାବା, ବାସ୍ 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 ବାସ୍, ହଁ, ସେଇଟା ଟିକେ ଅଲଗା ଥିଲା, ସେଇଟା ଟିକେ ଅଲଗା ଥିଲା, ଇଏ ଟିକେ ଅଲଗା ଅଛି।
ଅଲଗା ଥିଲା। ସିଏ ବି ଭଲ ଥିଲା, ଇଏ ବି ଭଲ ଅଛି, ଦିଟାକ ୟା ଜାଗାରେ ଭଲ ଅଛି।
ସେ ତା ଜାଗାରେ ଭଲ ଥିଲା, ଇଏ ଆ ଜାଗାରେ ଭଲ ଅଛି।
ଏଇଟା ଚିଙ୍ଗୁଡ଼ିଟା, ୟାକୁ ବି ଡିପ୍ କରି ଖାଇବି। ମାନେ ଭାଇ ଏମିତି କିଛି ରେକମେଣ୍ଡ କରିନଥିଲେ ଚଟଣି ସହିତ ଖାଇବା ବୋଲିକା, ମୁଁ କିନ୍ତୁ ଖାଉଛି। ଏତେ ବଡ଼ ସାଇଜ ଚିଙ୍ଗୁଡ଼ି, ସେ ପାଟିରୁ ସରୁନି,
ଆଚ୍ଛା, ଇଏ କ'ଣ ଏମିତି କହିଲେଣି? ତ ଗୋଟେ ନବା ଚିଙ୍ଗୁଡ଼ି ପିସ୍ଟେ। ମସଲା ପୁରା ଭଲସେ ମ୍ୟାରିନେଟ୍ ହେଇଥିଲା, ଯେଉଁ ଦେଖିପାରୁଥିବେ ଭଲସେ ପୋଡ଼ି ହେଇଛି ମସଲାଟା। ଇଏ ରହିଲା ଆମର ବଡ଼ ପିସ୍ ଚିଙ୍ଗୁଡ଼ି, ଡିପ୍ କରିବା ଭଲସେ ୟାକୁ। ଓଃ,
ପାଟିରୁ ସରୁନି, ପାଟିରୁ ସରୁଛି ସାଙ୍ଗେ ସାଙ୍ଗେ। ଏତେ ବଡ଼ ସାଇଜ ଜଣା ପଡୁନି ନା।
ଖାଇବାକୁ ହେଲେ ନ ଖାଅ, ପାଟିରେ ଶୁଣୁନି। ପୋଡ଼ା ଜାଗାରେ ସେ ପତ୍ର ଗୁଡ଼ା ପରଫେକ୍ଟ ଅଛି, ବାଉଁଶ ପୋଡ଼ା ଜାଗାରେ ବାଉଁଶ ଗୁଡ଼ା ବି ପରଫେକ୍ଟ ଅଛି।
ଚିଙ୍ଗୁଡ଼ିର ଟେଷ୍ଟ ପୁରା ଏକ ନମ୍ବର ଅଛି।
ବଢ଼ିଆ ଲାଗୁଛି, ମାନେ ବେଶୀ ପୋଡ଼ି ଫୋଡ଼ି ବି ହେଇଯାଇନି, ଯେମିତି ନର୍ମାଲ କୁକ୍ ହେବା କଥା ସେମିତି ହେଇକି ଅଛି। ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଏଇଟା ରହିଲା ଆଳୁ, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ମଟନ ପିସ୍ ପୁରା ସିଝିଛି ଭଲସେ। ଟେଷ୍ଟ କରିବା।
ରନ୍ଧୀର ମଟନଟା ଟେଷ୍ଟ କଲା, ବିରିୟାନୀଟା ବି ଯାଏଁ ଟେଷ୍ଟ ହେଇନଥିଲା। ତ ମୁଁ ଲେଗ୍ ପିସ୍ଟା କାଢ଼ିଲା ଯେ ମାଂସଗୁଡ଼ା ସବୁ ଝଡ଼ିଗଲା ଏଥିରେ ବୋନ୍ରୁ। ମାନେ ଏତେ ଭଲସେ ଦମ୍ ଦିଆହେଇଛି, ଏତେ ଟେଣ୍ଡର ହେଇଛି ପିସ୍ଟା, ମାନେ ମାଂସଟା ଭଲସେ ବାହାରି ଯାଉଛି ବୋନ୍ରୁ। ଏଇଟା ବହୁତ ଭଲ କଥା। ବିରିୟାନୀ ଲେଗ୍ ପିସ୍ଟା ଭିଡ଼ା ହବ, ରାଇସ୍ଟା ଟିକେ ଟେଷ୍ଟ କରିବା। ବିରିୟାନୀ ଉପରେ ଯେତେବେଳେ ରାଇସ୍ ଉପରେ ଗୋଟେ ମାନେ ଗୋଟେ ମ୍ୟାଜିକାଲ ୱାଟର କହିଲେ ବି ଏଇଟା ଭୁଲ ହବନି, ସ୍ପ୍ରିଙ୍କଲ ହେଇଥିଲା, ଫ୍ଲେଭର ଆଉ ଅରୋମାଟା ଏନହାନ୍ସ କରିଦେଉଛି, ଯାହାଦ୍ୱାରା କି ବିରିୟାନୀ ରାଇସ୍ ଆଉ ଚିକେନରୁ ବି ଗୋଟେ ଅଲଗା ପ୍ରକାର ଫ୍ଲେଭରଟା ଆସୁଛି, ବଢ଼ିଆ ଆସୁଛି ଗୋଟେ।
ବଢ଼ିଆ ଆସୁଛି। ମୁଁ ଗୋଟେ ଜିନିଷଟା କଲି, ତୁ ଶୁଣିଲେ ହସିବୁ। କ୍ୟାମେରା ଟିକେ ପଡ଼ୁ ଆଣେ, ମୁଁ ଦେଖୁଛି। ମୁଁ ଏ ଯୋଉ ବିରିୟାନୀ ଯୋଉ ପିସେସଟା ବାହାରିଲା, ଏ ପିସଟାକୁ ମୁଁ ଏମିତି ଧରିଲି, ଏତେ ଟେଣ୍ଡର ଅଛି ଦେଖିପାରୁନ୍ତୁ, ମାନେ ଖୋଲି ଯାଉଛି। ଆକୁ ମୁଁ କ'ଣ କଲି, ମୋତେ ଚଟଣିଟା ଏତେ ଭଲ ଲାଗୁଛି, ଆକୁ ଧରିବି, ଏଇ ଚଟଣିଟା ଟିକେ ଡିପ୍ କରୁଛି,
ସମ୍ରାଟର ସ୍ପେଶାଲ ଚଟଣି।
ତାକୁ ଖାଉଛି। ମାନେ ଏମିତି କେହି ଖାଇନଥିବେ, ବିରିୟାନୀରୁ ମାଂସ ଆଣିକି ଗୋଟେ ଚଟଣିରେ ଡିପ୍ କରିକି ଖାଇବା କି କଥା।
ମାନେ ଚଟଣିଟା ଏତେ ବଢ଼ିଆ ଲାଗିଲା ଆମ ଦୁଇ ଜଣଙ୍କୁ ଯେ ମାନେ ବିରିୟାନୀର ଚିକେନ ଉପରେ ଆମେ ଚଟଣିକୁ ଡିପ୍ କରି କରି ଖାଉଛୁ। ସମ୍ରାଟ ହୋଟେଲ ସ୍ପେଶାଲ ଚଟଣି ଏଇଟା ଗୋଟେ, ଆଉ
ଦେଖିପାରୁଥିବେ ମାଂସଟାକୁ ମୁଁ ଜଷ୍ଟ ଖୋଲିଲି, କେତେ ଭଲସେ ମାନେ ଭିତରେ ଯୋଉ ଦମ
ପୁରା ଟେଣ୍ଡରାଇଜ ହେଇଯାଇଛି ତ ମିଟ୍ଟା, ଆଉ ବହୁତ ଟେଣ୍ଡର ହେଇଛି ମାଂସଟା।
ରହିଲା ମଟନ୍, ଦେଖିପାରୁଥିବେ କଂସାରେ ମଟନ୍। ଏହାର ପ୍ରାଇସ୍ ରହୁଛି ଆମର 180। ଝୋଳଟା ଯେହେତୁ ମାନେ ଭଲ କ୍ୱାଲିଟିର ମଟନ୍ ୟୁଜ୍ କରୁଛନ୍ତି, ଝୋଳଟା ଅବଭିୟସଲି ଭଲ ହେଉଛି, କାରଣ ଝୋଳର ଟେଷ୍ଟ ମଟନ୍ କ୍ୱାଲିଟି ଉପରେ ବେଶୀ ଡିପେଣ୍ଡ କରେ। ହଁ,
ବାମ୍ବୁ ମଟନର ପ୍ରାଇସ୍ ରହିଲା 500 ରୁପିଜ୍। 500 ରୁପିଜ୍ରେ ସେ ଦେଉଛନ୍ତି 400 ଗ୍ରାମ। ଆଉ ଏଡ଼େ ବଡ଼ ପ୍ଲେଟ୍ରେ ଏତେ ସାରା, ମାନେ ନିହାତି ଭାବରେ 3-4 ଜଣ ଆରାମସେ ଖାଇପାରିବେ ଏଇ ଜିନିଷଟାକୁ।
ମାନେ ନର୍ମାଲି ଢାବା ଗୁଡ଼ାକରେ ବି ଏତିକି ଟଙ୍କା ନେଇଯାଆନ୍ତି, କିନ୍ତୁ ଏଇଟା ଆପଣ ରେଷ୍ଟୁରାଣ୍ଟରେ ମାନେ ଏସି ଚାମ୍ବରରେ ବସିପାରିବେ।
ହଁ, ଗୋଟେ ସ୍ପେଶାଲ କ୍ୟାବିନ୍ ଭିତରେ ବସିକି, ଏସି ଚାମ୍ବରରେ ବସିକି ଖାଇବେ।
ତାପରେ ସେପଟେ ରେଷ୍ଟୁରାଣ୍ଟର ମାନେ ଓପନ୍ ଯେଉଁ ଏରିଆ ଅଛି, ଓପନ୍ ଏରିଆରେ ବସିକି ବି ଆପଣ ଖାଇପାରିବେ। ଆମ୍ବିଆନ୍ସ ବହୁତ ଭଲ ଅଛି। ବଡ଼ ବଡ଼ ଚିଙ୍ଗୁଡ଼ିର ପ୍ରାଇସ୍ ରହୁଛି 340। 340ରେ ଏତେ ବଡ଼ ବଡ଼ ସାଇଜ୍ର ପ୍ରନ୍ ଆମକୁ ମିଳୁଛି, ମାନେ ଆମେ ଗୋଟେ ଗୋଟେ ପାଟିରେ ପକେଇଲୁ, ପାଟିରେ ଆମକୁ କିଛି କହିପାରୁନଥିଲୁ, ମାନେ ପାଟିରେ ସେ ମେଲ୍ଟ ହେବାକୁ ଟାଇମ୍ ଲାଗୁଥିଲା।
ମାନେ ପ୍ରନ୍ ସରୁନଥିଲା।
ଶାଳ ପତ୍ରରେ ପୋଡ଼ା ହେଇଛି, ତ ମାନେ କହିବାକୁ ଗଲେ ତୁ କ'ଣ କହିବୁ, ମାନେ ଏଇଭଳିଆ ଯଦି ରେଷ୍ଟୁରାଣ୍ଟରେ ଆମକୁ ଏତେ କମ୍ ପ୍ରାଇସ୍ରେ ଖାଇବାକୁ ମିଳୁଛି, ସେଇଟା ଆମକୁ ବହୁତ ଖୁସି ଲାଗିଲା ଦେଖିକି।
ନିହାତି ଭାବରେ, କାରଣ ଏଇ ଜିନିଷ ଗୁଡ଼ାକ ଏମିତି ବଡ଼ ବଡ଼ ଟାଇପ୍ର ରେଷ୍ଟୁରାଣ୍ଟରେ ମିନିମମ୍ ତ 600-700 ଟଙ୍କା ନେଇଯାନ୍ତି ଲୋକ, କାରଣ ସେଇ ପ୍ରନ୍ର ପ୍ରାଇସ୍ ହେଉଛି କହିବାକୁ ଗଲେ ପାଖାପାଖି 300 ଖଣ୍ଡେ କି 400 ଟଙ୍କା ପଡ଼ିବ ନିହାତି ଭାବରେ।
ମାନେ ସମସ୍ତେ ଆଫୋର୍ଡ କରିପାରିବେ, ଆରାମସେ ଆରାମସେ ନେଇଯିବେ। ଗୋଟେ ମଜା କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯୋଉଟା ଆମେ କେବେ କହିନୁ। ଆମେ ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ଆମ ପାଖରେ ଆସି ଖାଇବା ସର୍ଭ ହେଇଯାଏ, ଆମେ ଟିକେ ସାରା ସର୍ଟସ୍ ନଉଥାଉ ଆପଣମାନଙ୍କୁ ଦେଖିବା ପାଇଁ, ତ ଖାଇବାଟା ଟିକେ ଥଣ୍ଡା ହେଇଯାଇଥାଏ। ଆକ୍ଚୁଆଲି ଗରମ ଖାଇଲେ ଆଉ ଟିକେ ଟେଷ୍ଟ ଜଣା ପଡ଼ିବ।
ସେୟା ହେଲା, ଏଇ ଚଟଣିଟା ମତେ ଏତେ ବଢିଆ ଲାଗିଲା।
ଇଏ କ'ଣ କରିଛି, ଚଟଣିଟାକୁ ବିରିୟାନୀ ଗୋଳେଇ ଖାଉଛି। ତମ ଗାଁରେ କି ଖାଇଥିଲେ କି?
ତୁ ଭାଇ, ତୁ ଖାଇକି ଦେଖ, ତାପରେ କହିବୁ ତମ ଗାଁରେ କି ଖାଇଥିଲୁ ନା ନାଇଁ।
ନାଇଁ, ମୁଁ ବିରିୟାନୀର ଚିକେନ ଦେଖେ ଦେଖେ, ଚିକେନ ପିସ୍କୁ ମୁଁ ଡିପ୍ କରିକି ଖାଇଲି, ମଟନରେ ତ ଖାଇଥିଲି, ଚିଙ୍ଗୁଡ଼ିରେ ତ ଖାଇଲି, ଇଏ ବିରିୟାନୀରେ ବି ଗୋଳେଇ ଖାଇଲା।
ତୁ ମୋ ଗାଁରେ ତ ମୁଁ ପ୍ରଥମ ଥର ଖାଇଲି, ମୁଁ ମୋ ଗାଁରେ ପ୍ରଥମ ଥର ଖାଇଲି। ଆରେ ଏତେ ବଢିଆ ଲାଗିଲା ଚଟଣିଟା, ମୁଁ ବିରିୟାନୀରେ ଗୋଳେଇ ଖାଉଛି, ଏଥିରେ କଣ ଅଛି?
କିଏ ବାମ୍ବୋ ଖୋଜିବ ତ ସେପଟ ଏରିଆକୁ ନ ଯାଇକି ଏଇ ପାଖାପାଖି ବି ଖାଇପାରିବେ।
ଯୋଉମାନେ ଏଇ ପାଖରେ ରହୁଥିବେ ଆଉ ସେମାନେ ହେପଟେ ରହୁଥିବେ, ଏପଟକୁ କାହିଁ ଆସିବେ?
କହୁଛନ୍ତି ସେପଟକୁ ଏପଟକୁ କାଇଁ ଆସିବେ?
କିନ୍ତୁ ଆସିକି ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ।
ହଁ, ଆଉ ଏମିତିରେ ବି ଆଙ୍କର ବାମ୍ବୋ ମଟନ ଆମେ ଆଜି ଖାଲି ଖାଉଛୁ, ଆମେ ମେ ବି ଜାଣିନଥିଲୁ, କିନ୍ତୁ ଗୋଟେ କୁଇଣ୍ଟାଲ ପାଖାପାଖି ବି ଗୋଟେ ଗୋଟେ ଦିନ ସେଲ୍ ହେଇଯାଏ। ନାଇଁ
ସେଲ୍ ହେଇଯାଉଛି ନିହାତି ଭାବରେ। ମାନେ କୋଉଠୁ କୋଉଠୁ ଲୋକ ଆସୁଥିବେ ତାହେଲେ ଭାବେ, 100 କେଜି ବାମ୍ବୁ ମଟନ ମାନେ କେତେ ଲୋକ ଆସିକି କନଜ୍ୟୁମ କଲେ ଯାଇକି ସେଇଟା 100 କେଜି ହବ।
ଆସୁଛନ୍ତି। ଆଉ ଏମିତି ନାହିଁ ଯେ ଆଙ୍କର ରିସୋର୍ସ ନାହିଁ, 100 କେଜି କ'ଣ 300-400 କେଜି ବି ଏଠି ପୋଡ଼ି ହେଇଯିବ, ଜାଗା ଜାଗା ପଡ଼ିଛି ହୁଏ।
ନିହାତି 100 କେଜି ଉପରେ ବି, 100 କେଜି ଉପରେ ବି ହୁଏ ଭାଇ କହିଲେ।
ହଁ, ହ୍ୟୁଜ୍ କ୍ୱାଣ୍ଟିଟିରେ ହେଇପାରିବ, ଆଉ ଯେତେ ଲୋକ ଆସିଲେ ବି ସେମାନେ ବାମ୍ବୋ ମଟନ ଏଠି ଟେଷ୍ଟ କରିକି ଯାଇପାରିବେ।
ମେନ୍ ହେଲା ରିସୋର୍ସ ତାଙ୍କ ପାଖରେ ରହିଲା, ତାଙ୍କୁ ସେଇଟା ଇଜି ରହିଲା। ଯୋଉମାନଙ୍କ ପାଖରେ ରିସୋର୍ସ ନଥିବ ତ ସେମାନଙ୍କୁ ସେଇଟା କଷ୍ଟ ହବ।
କଷ୍ଟ ହବ, କାରଣ ବାମ୍ବୋ ମଟନ ପାଇଁ ସେତିକି ଏରିଆ ଦରକାର ସେତେ କ୍ୱାଣ୍ଟିଟିରେ କରିବା ପାଇଁ। ଆଉ ନର୍ମାଲ ତ ଏମିତି ତନ୍ଦୁର ଭାଟିରେ ପଡ଼ିଲା ମାନେ 4ଟାରୁ 5ଟା ହିଁ ଗୋଟେ 2 ଘଣ୍ଟା କି 2 ଘଣ୍ଟା ଭିତରେ ପଡ଼ିବ, ତାଠୁ ଅଧିକ ଜମା ପଡ଼ିବନି।
ଆଉ ତନ୍ଦୁର ଭାଟରେ ମ୍ୟାକ୍ସିମମ୍ କେତେଟା, 10ଟାରୁ 12ଟା, ଆଉ ବେଶୀ ତ ପୋଡ଼ି ହବନି।
ଆଉ ସ୍ପେଶିଆଲି ବାମ୍ବୋ ମଟନଟା, ହଁ, ବାମ୍ବୋ ମଟନ ଯେତେବେଳେ ପୋଡ଼ା ହବ, ସେ ଯୋଉ ଧୂଆଁଟା ବାହାରିବ, କ୍ଲୋଜ ହେଇଗଲା, କ୍ଲୋଜ ଏନଭାରମେଣ୍ଟରେ ପୋଡ଼ା ହଉଛି, ଓହୋ ମରିଯିବ, ମାନେ ଏତେ ଧୂଆଁ ବାହାରିବ।
ଓ ହୋ ହୋ ହୋ, କ୍ଲୋଜ ଏରିଆରେ ହେଇଗଲା ମାନେ ସେ ଲୋକ ତ ଏକାଥରେ ସଫୋକେସନରେ ମରିଯିବ। ଏତେ ଅଧିକ ଟେମ୍ପରେଚର ସାଇଡରେ ଆମେ ବିଲକୁଲ ବି ଠିଆ ହେଇପାରିବାନି, ମାନେ ପୋଡ଼ିଯିବୁ, ଏକାଥରେ ପୋଡ଼ି ହେଇଯିବୁ।
ଏତେ ଓପନ ଏରିଆ ଥାଇକି ବି ଆମକୁ ଜଣା ପଡୁଥିଲା, ଭାବିଲୁ କ୍ଲୋଜ ଏରିଆରେ ଯାହାର ମାନେ ରିସୋର୍ସ ନଥିବ।
ଆଉ ଗରମ ଦିନେ ତ ଏଇ ଜିନିଷଟା ଯଦି ହେଲା କି ପୋଡ଼ାପୋଡ଼ି କରୁଥିବ, ସେ ନାମ ନେଇଯିବ ଏକାଥରେ, ଏଇ ପାଖରେ ଠିଆ ହେଇ ହବନି।
ଓହୋ, ଜମା ନାହିଁ।
ଶୀତ ଦିନ ଥାଇକି ପୁରା ଗରମ ଦିନର ଫିଲ୍ ଆସିଗଲା ଆମକୁ ଆଜି।
ବ୍ୟାମ୍ବୋ ମଟନ୍ ଆଉ ଦମ୍ ବିରିୟାନୀ, ଚିଙ୍ଗୁଡ଼ି ପତ୍ରପୋଡ଼ା, ଯେଉଁଟାକି କାଠ ଜାଳରେ ହୁଏ, ଆଉ ଯେଉଁଟାକି ମଟନ୍ ମୁଁ ଏଇଟା କଲେକ୍ସନ୍ କରେ ବାରିପଦା, ଫୁଲବାଣୀ, ଯେଉଁଟାକି ଲୋକଙ୍କୁ ଭଲ କ୍ୱାଲିଟି ଦେଇକି ଲୋକ ଜାଣନ୍ତୁ। ଆପଣ ମଟନ୍ କରି 4 ପିସ୍ ପୁରା ଦେଶୀ ଝୋଳ ଆଳୁ ପଡ଼ିକି ରହିବ, ସେଇଟା ଆପଣଙ୍କର 180 ଟଙ୍କା ଆସୁଛି। ଦମ୍ ବିରିୟାନୀ 170, ଯେଉଁଥିରେ କି ଆପଣ କ୍ୱାଣ୍ଟିଟି ବହୁତ ପାଇବେ। ମୋର ଯେଉଁ ବିରିୟାନୀଟା, ଏଇଟା ହେଉଛି ପିଓରଲି କାଠ ଜାଳରେ, 3 ପିସ୍ ରହୁଛି, ବଡ଼ ବଡ଼ ପିସ୍, ଯେଉଁଟା କାଠ ଜାଳରେ ରହୁଛି। ମାନେ ଯେଉଁଟା ଖାସି ମୁଁ ମଗାଉଛି ସେଇଟା ପୁରା ପିଓର ଖାସି। ସେଥିପାଇଁ ବ୍ୟାମ୍ବୋ ମଟନ୍ଟା ମୁଁ ଭାବିଲି ନାଇଁ, ଆକ୍ଚୁଆଲି ପିଓର ଖାସିରେ ବାମ୍ବୋ ମଟନ୍ଟା ହେବାଟା ତାର ଟେଷ୍ଟ ବହୁତ ଅଲଗା। ସେଥିପାଇଁ ମୁଁ ଭାବିଲି ନାଇଁ, ଗୋଟେ ଦେଶୀ ଷ୍ଟାଇଲ୍ ହଉ, ବାମ୍ବୁ ଭିତରେ ଖାସି ହେଇକି ବାମ୍ବୁ ମଟନ୍ ଲୋକ ଖାଇବେ, NH ଉପରେ ଖାଇକି ଯିବେ, ଗୋଟେ ଅଲଗା ଡିଫରେଣ୍ଟ ଷ୍ଟାଇଲ୍। ସେଥିପାଇଁ ମୁଁ ବାମ୍ବୁ ମଟନ୍ କଲି।
ଆପଣମାନେ ତ ଦେଖିଲେ ଆଜି ଗୋଟେ କାଠ ଚୁଲିରେ ପୋଡ଼ା ପୋଡ଼ି ଆଇଟମ୍ ମସ୍ତ ମାର୍କା ଗୋଟେ ଖିଆ ହେଲା। ବାଉଁଶ ପୋଡ଼ା ତ ବହୁତ ଭଲ ଲାଗିଲା, ଆଉ ସ୍ପେଶିଆଲି ଆମକୁ 2 ଜଣଙ୍କୁ ସେ ଚଟଣିଟା ପୁରା ମନ କିଣି ନେଲା। ଆଉ ଆମ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ଆଉ ଆପଣମାନେ ଯଦି କେବେ ଆସିକି ଏଠି ଟ୍ରାଏ କରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ଆମ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି।
ନିହାତି ଭାବରେ ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମରେ ଆପଣ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମରେ ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.